ନମସ୍କାର, ଜୟ ଜଗନ୍ନାଥ, ହାପି ରଜ ସମସ୍ତଙ୍କୁ। ଆଜି ହେଉଛି ପହିଲି ରଜ ଆଉ ମୋ ଗେଟଅପ୍ରୁ ଆପଣମାନେ ଭାବୁଥିବେ କି କ'ଣ ମୁଁ କିଛି ସଜବାଜ ହେଇନି। ତ ଆକ୍ଚୁଆଲି ମୁଁ ସଜବାଜ ହେଇକି ସକାଳୁ ମୋର ମାନେ ସରିଗଲାଣି ସବୁ, ମୁଁ କାଢ଼ି କୁଢ଼ିକି ସବୁ ଥୋଇ ଦେଇଛି। ମୁଁ ମୋର ମିନି ବ୍ଲଗ୍ରେ ଆପଣମାନେ ସେଇଟା ଦେଖିବେ। ଲଙ୍ଗ୍ ଭିଡ଼ିଓ ଏବେ ବନାଉଛି। ଏବେ ଆସିକି ହେଇଗଲାଣି ଗୋଟେ ଦୁଇଟା ପାଖାପାଖି ହେଇଗଲାଣି। ଦେଖନ୍ତୁ, ମେହେନ୍ଦି କାଲି ରାତିରେ ଲଗେଇଥିଲି, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ବଢ଼ିଆ ପଡ଼ିଛି, ମାନେ କ୍ୟାମେରାରେ କ'ଣ ଦେଖାଉଥିବ ମୁଁ ଜାଣିନି, ବଟ୍ ଗାଢ଼ା ପଡ଼ିଛି, ବଢ଼ିଆ ପଡ଼ିଛି। ଆଉ ରହିଲା କଥା, ଆମେ ଏଥରକ ଗାଁରେ ନାହୁଁ। ମାନେ ସବୁ ରଜ, ମାନେ ମୁଁ ଜନ୍ମ ପରଠୁ ଯେତକ ରଜ, ସବୁ ରଜ ମୁଁ ଘରେ ଥାଇକି, ମାନେ ଆମ ଗାଁରେ ଥାଇକି ବନେଇଛି। କିନ୍ତୁ ଏଇ ବର୍ଷର ରଜଟା ଆମ ପାଇଁ ଟିକେ ସ୍ପେଶିଆଲ୍, ଖାସ୍ କରିକି ମୋ ପାଇଁକି। ଯେହେତୁ ଗୋଟେ ଝିଅ ପାଇଁକି ଟିକେ ରଜଟା ବହୁତ ସ୍ପେଶିଆଲ୍ ହେଇଥାଏ, ତ ମୋ ପାଇଁକି ସ୍ପେଶିଆଲ୍ because ଆମେ ଏଇ ବର୍ଷ ରଜ ପୁରା ମାନେ ଗାଁ ଛାଡ଼ିକି ଏଠି ଖୋର୍ଦ୍ଧାରେ ଆସିକି ରହିକି ମନଉଛୁ। ଆଉ ମୋ ମିକୁଲ ବେଟା ସହିତ, ମିକୁଲର ବି ଫାଷ୍ଟ ରଜ ଯେମିତି। ତ ଆମେ ତ ପଳେଇ ଆସିଲୁଣି, 2 ଦିନ ହେଲାଣି ଖୋର୍ଦ୍ଧା। ମୁଁ ବ୍ଲଗ୍ କିଛି ବନେଇ ନଥିଲି, ଲଙ୍ଗ୍ ଭିଡ଼ିଓ। ଆଜି ପହିଲି ରଜ, ଆଜି କେମିତି କ'ଣ, ମାନେ ଏଠି ତ ଗାଁରେ ନାହୁଁ ଯେ ହଁ ପିଠାପଣା କରିକି ରଜଟା ସେଲିବ୍ରେଟ୍ କରିବୁ। ମାନୁଛି ଏଠି ପିଠାପଣା କିଛି ଆମେ କରିନୁ, ବଟ୍ ସକାଳୁ ଟିକେ ପୁରୀ ତରକାରୀ ହେରିକା ହେଇକି ସବୁ ମାନେ ଖାଇ ଦେଇଥିଲୁ। ଆଉ ଲଞ୍ଚ ହେଲେ ହାଲକା ଟିକେ ଯାହା ଏଠୁ କରିଦେଇକି ଆମେ ବାହାରି ଯିବୁ ଡିଏନ୍ ରେଙ୍ଗାଲିଆ ମଲ୍, ଭୁବନେଶ୍ୱର ପାତ୍ରପଡ଼ାରେ ଅଛି, ଯେଉଁଟାକି ଆପଣମାନେ ଯାଇ ବି ଥିବେ। ମୋର ଏଇଟା ସେକେଣ୍ଡ ଟାଇମ୍ ସେଇ ମଲ୍ରେ। ମୁଁ ଯେତେବେଳେ ହଷ୍ଟେଲ୍ ଛାଡ଼ିକି ଆସିବା ପୂର୍ବରୁ ଆମେ ସାଙ୍ଗମାନେ ଯାଇଥିଲୁ ଥରେ। ଆଉ ମୋର ଭୂତ ବଙ୍ଗଲା ହେଇକା ଥିଲା, ଯେଉଁ ଭିଡ଼ିଓରେ ଯେଉଁମାନେ ଦେଖୁଛନ୍ତି କଣ୍ଟିନ୍ୟୁଅସଲି ସେମାନେ ଜାଣିପାରିବେ। ଆଉ ଆଜି ସେକେଣ୍ଡ ଟାଇମ୍ ଯାଉଛି, କେମିତି କ'ଣ ଏକ୍ସପିରିଏନ୍ସ ଆପଣମାନଙ୍କୁ ସେୟାର କରିବି। ତା ସହିତ ଆମର ଆଜି ବାର୍ବିକ୍ୟୁ ନେସନ୍, ମାନେ ଆମେ ଆଜି କରିବୁ।
ତ ଆମେ ଏଇଠି ସବୁ ଚାଲିଲୁ, ଆମର ପଳେଇ ଆସିଛି ଗାଡ଼ି। ଟିକେ ପହଞ୍ଚିଗଲୁ, ଦେଖିପାରୁଥିବେ ମୋ ଗୋଲୁ ଶୋଇପଡ଼ିଛି। ଭିତରକୁ ଏବେ ଯିବୁ। ଏଇଟା ହେଉଛି ମଲ୍ଟା, ଡିଏନ୍ ରେଙ୍ଗାଲିଆ। ତ ଚାଲନ୍ତୁ, ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି।
ଏଇଟା ପାର୍କିଂ। ଏଠି ଦୋଳି ଲାଗି ଦେଖିପାରୁଥିବେ। ଭିତରେ ବି ଅଛି। ଧନର ଏଇଟା ଫାଷ୍ଟ ମଲ୍। ଧନ ଏଇଟା ପ୍ରଥମ ଥର ପାଇଁ ଏତେ ବଡ଼ ମଲ୍କୁ ଆଇଛି। ଏଠି ଛୁଆଙ୍କର ଗାଡ଼ି ଅଛି। ମୋ ଧନ ଆଇ ବୁଲିକି ଆସିବ, ମଲ୍ଟା ଟିକେ ବୁଲିକି ଆସିବ ତ।
ବୁଲେଇବ ମୁଣ୍ଡ ଫୁଣ୍ଡ କ'ଣ ହବ? ତା ବୟସ ହେଲାଣି ଏଇନା ବୁଲିବ।
कहीं जाना मत।
ତମେ ଏଠି ଆସିଲ ଟିକେ ଜୁଡ଼ିଓ। ଏବେ ଜୁଡ଼ିଓରେ ଏମିତି ସବୁ କଲେକ୍ସନ୍ ଅଛି, ଦେଖିପାରୁଥିବେ। ଏଇଟା ଭଲ ଲାଗୁନି ରେ? ଏଇଟା ବଢ଼ିଆ ଲାଗୁନି? ହଁ, ଏଇଠି କିଡ୍ ସେକ୍ସନ୍ ଏଇଟା। ଏଇ ଡ୍ରେସଟା ବଢ଼ିଆ ହେଇଛି ବେ।
ଏଠି ଲେନ୍ସ କାର୍ଟ ଅଛି, ଚଷମାଟା ଏଇଠି ହେଇଗଲା ହୁଅନ୍ତାନି ପଇସାଟା ବାଦେ। ଏଇଠି ସମ୍ବଲପୁରୀ ଦେଖ, ସମ୍ବଲପୁରୀ ଏଠି। ବଢ଼ିଆ ଲାଗୁଛି ନା? ଏଇଟା ଆମର ଅଛି ଉପର 350। ସମ୍ବଲପୁରୀ ଟିକେ ରେଟ୍। ଏଇଠି ସବୁ ଖାଇବା ଉପରେ ଆପଣମାନେ ପାଇଯିବେ, ଡ୍ରଙ୍କେଟ୍, କ୍ୟାନି, ବର୍ଗର କିଙ୍ଗ।
ଏଇଠି ଶୋ ଦେଖିପାରୁଥିବେ ଷ୍ଟାର୍ଟ ହେଇଗଲା। ଏଇଠି ମେହେନ୍ଦି ଫେହେନ୍ଦି ଲଗେଇବା ପାଇଁକି ଏଇଠି ଅଛନ୍ତି, ବସିଛନ୍ତି। ମେହେନ୍ଦି ଯିଏ କରିପାରିବ ଯାଇକି।
ଯେ ଯେତେବେଳେ ଆମ ପାର୍ଟିସିପେଣ୍ଟ।
ଆସିକି ବସି ପଡ଼ୁଛୁ ଏବେ, ଟିକେ ହାଲକା ଫୁଲକା ଟିକେ ସ୍ନାକ୍ସ ନେଇକି ତାପରେ ଯିବୁ ବାର୍ବିକ୍ୟୁ ନେସନ୍କୁ। ମୋ ଗୋଲୁ ଓଲୋ ଓଲୋ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାର୍ବିକ୍ୟୁ ନେସନ୍ରେ। ଚାଲନ୍ତୁ ଭିତରକୁ ଏଣ୍ଟର କରିବା। ଫିସ୍ ଆଇଟମ୍ ଗୁଡ଼ାକ।
ଏଇଟା ବହୁତ
ଗୋଲୁ, ତୁ କୋଉଟା ଖାଇବୁ? ଗୋଲୁ, ତମେ କୋଉଟା ଖାଇବ? ତମେ ଡ୍ରେସ୍ ଖାଇବ? ଏଇଟା ବଢ଼ିଆ ଲାଗୁଛି ରେ।
ହଁ ବା, ସେଇଟା ଆଇସ୍କ୍ରିମଟା ଖୋଜିକି କାମ।
ଆଉ ଏଇଟା ପ୍ରନ୍, ये ପ୍ରନ୍।